ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଲିସିୟମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀଙ୍କ ବର୍ଣ୍ଣାଢ୍ୟ ସ୍ୱାଗତ ସମାରୋହ ପ୍ରାରମ୍ଭ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଦାମୋଦର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ପରିବାର ଅଦାଲତର ବିଚାରପତି ଗୁଣ୍ଡିଚା ସାମନ୍ତ ସିଂହାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଲିସିୟମ ଏକାଡେମୀର ନିର୍ଦ୍ଦେଶକ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଉପାଧ୍ୟକ୍ଷ ପ୍ରଜ୍ଞା ପାରମିତା ମହାନ୍ତି ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସହରର ବହୁ ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ନିତ୍ୟାନନ୍ଦ ମିଶ୍ର, ଡାଇରେକ୍ଟର, ଲିସିୟମ୍ +2 ସାଇନ୍ସ ରେସିଡେନ୍ସିଆଲ କଲେଜ। ଆଜି ଲିସିୟମ୍ +2 ସାଇନ୍ସ ରେସିଡେନ୍ସିଆଲ କଲେଜର welcome meeting ଥିଲା। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍ୱାଗତ କଲେ। ଯଦିଓ ପରମ୍ପରା ଅନୁଯାୟୀ ଆମର ଜୁନ୍ ମାସରୁ କ୍ଲାସ୍ ଷ୍ଟାର୍ଟ କରା ହେଲାଣି, ତଥାପି ପରମ୍ପରାକୁ ରକ୍ଷା କରି ଆଜି ଅଫିସିଆଲ ଭାବରେ ଆଜି ସଂସ୍କୃତି ଭବନରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କଲେ। ଏ ଅବସରରେ ଆମର ଫ୍ୟାମିଲି ଜଜ୍ କୋର୍ଟର ଜଜ୍ ଶ୍ରୀ ଗୁଣ୍ଡିଚା ସାମନ୍ତସିଂହାର ମହୋଦୟ ଆସିଥିଲେ। ଆମ କଲେଜର ପ୍ରିନ୍ସିପାଲ ପ୍ରଫେସର ବେହେରା, ଭାଇସ୍ ପ୍ରିନ୍ସିପାଲ ପ୍ରଜ୍ଞା ମ୍ୟାଡ଼ାମ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଲା। ଜଜ୍ ଶ୍ରୀ ଗୁଣ୍ଡିଚା ମହୋଦୟ ବିଜ୍ଞାନକୁ କେମିତି ଧର୍ମ ସହିତ ରିଲେଟେଡ୍ କରାଯିବ, ତା ଭିତରେ ଗୋଟେ ବିସ୍ତୃତ ବିବରଣୀ ଦେଲେ ଏବଂ ପିଲାମାନଙ୍କୁ ବହୁତ ଦିଗ୍ଦର୍ଶନ ଦେଲେ।
ନା, ମୁଁ କିଛି ଭଗବତ ଗୀତା ବିଷୟରେ କିଛି ପିଲାମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ପିଲାମାନଙ୍କ ଜୀବନରେ, ତାଙ୍କ ଶିକ୍ଷା ଜୀବନରେ ନିଶ୍ଚିତ ଭାବରେ ଏକ ପ୍ରଭାବ ପକାଇ ପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଆସିଥିଲି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଯଦି ସେମାନେ ଭଗବାନଙ୍କ ଚିନ୍ତନରେ ନିଜ ଜୀବନକୁ ନିୟୋଜିତ କରିବେ। ପରମ ସତ୍ୟଙ୍କର ଅନୁସନ୍ଧାନରେ ଯଦି ଜୀବନଟାକୁ ନିର୍ବାହ କରାଯାଏ, ତାହେଲେ ଜୀବନରେ ଜଣେ ଖୁସି ପାଇପାରିବ। ସୁନ୍ଦର ଭାବରେ ଏଠି ଅର୍ଗାନାଇଜେସନ କରାଯାଇଛନ୍ତି। ଆମର ଯେଉଁ ପ୍ରଫେସର ଦାମୋଦର ବେହେରା ସାର୍, ତାଙ୍କର ଅତ୍ୟନ୍ତ ଉଦ୍ୟମକୁ ପ୍ରୟୋଗ କରି ଏଭଳି କାର୍ଯ୍ୟକ୍ରମକୁ କରିପାରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେବା ଦରକାର। ପିଲାମାନଙ୍କ ପାଇଁ କିଛି ଗୋଟେ ପ୍ରେରଣାର ଉତ୍ସ ହେବା ନିଶ୍ଚିନ୍ତ ଆବଶ୍ୟକ।